ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜହ୍ନି ଆଉ ପୋସ୍ତ ଆଳୁରେ ତରକାରୀ। ଏବେ ଜହ୍ନିକି ମୁଁ କାଟି ନେଉଛି ଚୋପା ଛଡ଼େଇକି। ଜହ୍ନିରେ ତ ଆପଣମାନେ ଦେଖିଥିବେ ବହୁତ ସାରା ଆଇଟମ୍ ତିଆରି ହୁଏ। ଏବେ ମୁଁ ଜହ୍ନିରେ ତରକାରୀ କରିବି। ଜହ୍ନି ସବୁ କାଟି ନେଉଛି। ଏବେ ଦେଖନ୍ତୁ, ଆଳୁ ବି କାଟି ନେଇଛି, ଜହ୍ନି କାଟି ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ପିଆଜ, ଆଉ ଦେଖନ୍ତୁ ସୋରିଷ ସାଙ୍ଗରେ ସୋରିଷ, ପୋସ୍ତ, ଜିରା ଆଉ ଦୁଇ ଖସା ରସୁଣ ବାଟି ନେଇଛି। ଦେଖନ୍ତୁ, ଏବେ କଢ଼େଇ ବସେଇ ଗରମ କରିନେବା। ଆଉ ଏଇ ତରକାରୀଟି କେବଳ ସୋରିଷ ତେଲରେ ହିଁ କରିବା। ଦେଖନ୍ତୁ, ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜକୁ ଟିକେ ଭାଜି ନେଲା ପରେ ସେଥିରେ ମୁଁ ଦୁଇଟି ଯାକ କଞ୍ଚା ଲଙ୍କା ପକାଇଦେବି। ଆପଣ ଯେତେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଦେଖନ୍ତୁ, ଏବେ ଆଳୁକୁ ମୁଁ ପ୍ରଥମେ ପକାଇନେବି। ମୁଁ ଆଳୁ ସାଙ୍ଗରେ ଜହ୍ନି ପକାଇବିନି। ଆଳୁ ପକାଇ ନେଇକି ସେ ଟିକେ ଭାଜି ହେଇଗଲା ପରେ, ଅଳ୍ପ ଟିକେ ସିଝି ଆସିଲା ପରେ ମୁଁ ଯାଇକି ଜହ୍ନି ପକାଇବି। ଏବେ ସେଥିରେ ହଳଦୀ, ଆଉ ଅଳ୍ପ ଟିକେ ଲୁଣ ପକାଇଦେବି। ଏବେ ଆଳୁକୁ ମୁଁ ଭାଜି ନେବି। ଟିକେ ଆଳୁ ସିଝିବ, ସେଥିପାଇଁ ମୁଁ ତାକୁ ଢାଙ୍କିଦେବି ଏବେ। ଦେଖନ୍ତୁ, ଆଉ ଟିକେ ହେଇ ଆସିଲାଣି। ମୁଁ ସେଥିରେ ଜହ୍ନି ପକାଇଦେଲି, କାହିଁକିନା ସାଥିରେ ପକାଇଲେ ଜହ୍ନି ଶୀଘ୍ର ସିଝିଯିବ, ଆଳୁ ଟିକେ ଲେଟ୍ ସିଝିବ। ସେଇଥିପାଇଁ ମୁଁ ଆଳୁ ଆଗେ ଟିକେ ସିଝି ଆସିଲା ପରେ ମୁଁ ଜହ୍ନି ପକାଇଲି। ଆଳୁ ଜହ୍ନି ସବୁ ସିଝିଗଲାଣି। ଏବେ ଜହ୍ନି ପ୍ରଥମରୁ ପକାଇଥିଲେ ସେ ପୁରା ଘାଣ୍ଟି ଯାଇଥାନ୍ତା। ଦେଖନ୍ତୁ କେମିତି ଗୋଟା ଗୋଟା ଅଛି ଜହ୍ନି ଏବେ। ସେଥିରେ ମୁଁ ସୋରିଷ ପୋସ୍ତ ଯେଉଁ ବାଟିକି ରଖିଥିଲି, ଏବେ ପକାଇଦେବି। ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେବି। ଟିକେ ଲଙ୍କାଗୁଣ୍ଡ ପକାଇ ନେବି, କାରଣ କଞ୍ଚା ଲଙ୍କା ପକାଇଛି। ଆପଣ ରାଗ ଅନୁସାରେ ଲଙ୍କା ପକାଇବେ। ଏବେ ଭଲ କିନା ଗୋଳେଇ ନେଇଛି। କିଛି ସମୟ ଏମିତି ଗୋଳେଇଲା ପରେ, ଟିକେ ସୋରିଷ ମସଲାରୁ ବାସ୍ନା ଚାଲିଗଲା ପରେ ସେଥିରେ ଆମେ ଯାଇ ପାଣି ଦେବା। କାହିଁକିନା ସୋରିଷ ବଟା ଦେଇ ପାଣି ଦେଇଦେଲେ ସୋରିଷ ବଟାଟା ହେଇନି। ସେଇଥିପାଇଁ ପ୍ରଥମେ ସୋରିଷ ବଟା ଟିକେ ଏମିତି ଗୋଳେଇ ଗୋଳେଇ ଦେଇକି ଭାଜିଦେଲେ ତାର ହେଇଯିବ ସୋରିଷ ପୋସ୍ତ ବଟାଟି। ତାପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା ଏବେ। ଆପଣ କେମିତି ଖାଇବେ, ସେଇ ଅନୁସାରେ ପାଣିଟି ଦେବେ। ପୁରା ଶୁଖିଲିଆ ଖାଇବେ, ପତ୍ରପୋଡ଼ା ଭଳି କି ରସା ରସା ଭଳି, ସେଇ ଅନୁସାରେ ପାଣି ଦେବେ। କରିଦେବେ। ଏବେ ଫୁଟିଲାଣି, ଆମେ ତାକୁ ଭଲକିନା ଗୋଳେଇ ନେବା। ଦେଖନ୍ତୁ, ପୁରା ଫୁଟିଗଲା ପରେ ଇଏ ଆମେ ତାପରେ ତାକୁ ଟିକେ ସିମ୍ କରିଦେବା। ସିମ୍ରେ ଫୁଟିବ। ଦେଖନ୍ତୁ, ଟିକେ।
ସିମ୍ରେ ଫୁଟି ଫୁଟି ଏବେ ପାଣି ମରିଗଲାଣି। ଏବେ ହେଇଗଲାଣି ଜହ୍ନି ଆଳୁ ପୋସ୍ତ ତରକାରୀ। ଦେଖନ୍ତୁ, ପୁରା ପାଣି ହେଇଗଲାଣି, ଶୁଖିଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖିପାରୁଥିବେ, କାଢ଼ି ନେଇଛି। ଏବେ ଦେଖନ୍ତୁ, ଏବେ ତିଆରି ହେଇଗଲା ଜହ୍ନି ପୋସ୍ତ ଆଳୁ ତରକାରୀ। ଆଉ ଆକୁ ଆପଣମାନେ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।